ନମସ୍କାର। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କୃଷି ସୂଚନା। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଶତକଡ଼ା 60 ଭାଗରୁ ଅଧିକ ଜନସାଧାରଣ ସିଧାସଳଖ କୃଷି ଉପରେ ନିର୍ଭରଶୀଳ। 100% ଲୋକ ଉପକୃତ। ଆମ ରାଜ୍ୟ କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଛି। ବିଗତ ବର୍ଷର କୃଷି ଉତ୍ପାଦନ ହାରକୁ ଲକ୍ଷ୍ୟ କଲେ ଜଣାପଡ଼େ, ଆମେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ, ଚାଉଳ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଗଣିତ ହେଇଛେ। ସେହିପରି ଡାଲି, ତୈଳବୀଜ, କ୍ଷୁଦ୍ରଶସ୍ୟ, ପନିପରିବା, ଫଳ ଏସବୁ ଉତ୍ପାଦନ କ୍ଷେତ୍ର ମଧ୍ୟ ଆମେ କ୍ରମଶଃ ବଢ଼ି ବଢ଼ି ଚାଲିଛେ। ଆନୁଷଙ୍ଗିକ କୃଷି ଯେଉଁଟା ଆଲାଇଡ଼ ସେକ୍ଟର, ଯଥା ମାଛ, କୁକୁଡ଼ା, ଅଣ୍ଡା, ମାଂସ ଏବଂ କ୍ଷୀର ଉତ୍ପାଦନ କ୍ଷେତ୍ରରେ ବି ଆମ ରାଜ୍ୟ ଯଥେଷ୍ଟ ଅଗ୍ରଗତି କରିଛି। ଆମକୁ ଅନେକ ଆଗକୁ ଯିବାକୁ ପଡ଼ିବ। ଏ ପରିପ୍ରେକ୍ଷୀରେ ଆମ ରାଜ୍ୟରେ କୃଷକମାନଙ୍କ ନିକଟରେ କୃଷି ସମ୍ବନ୍ଧୀୟ ବିଭିନ୍ନ ସୂଚନା ଓ ଜ୍ଞାନକୌଶଳ, ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଚାଷବାସ ସମ୍ପର୍କରେ ସୁବିଧା ସୁଯୋଗ ଠିକ୍ ସମୟରେ ପହଞ୍ଚାଇବାର ମହତ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରଖି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ପରିକଳ୍ପନା କରିଛେ। ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ଜାଣିବା ଏ ହ୍ୱାଟ୍ସଆପ୍ ଗ୍ରୁପ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପାଖାପାଖି 7000 ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏ ଗ୍ରୁପରେ ସାମିଲ ହୋଇସାରିଲେଣି। ଆମର ଲକ୍ଷ୍ୟ ରହିଛି 15 ଲକ୍ଷ ପାଖାପାଖି କୃଷକଙ୍କୁ ଏହି ଗ୍ରୁପରେ ସାମିଲ କରିବା ପାଇଁ। ପ୍ରତି ପଞ୍ଚାୟତରେ ଅତି କମରେ ଗୋଟିଏ ଗୋଟିଏ ଗ୍ରୁପରେ 200ରୁ ଅଧିକା ଚାଷୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏଥିରେ କ'ଣ ହେବ? ଦୈନନ୍ଦିନ କୃଷି ଓ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଅର୍ଥକାରୀ ଓ ଉଦ୍ୟାନ ଭିତ୍ତିକ ଫସଲ ଉତ୍ପାଦନ ପଦ୍ଧତିର ଶିକ୍ଷାମୂଳକ କମ୍ ଅବଧି ଚଳଚ୍ଚିତ୍ର, ସର୍ଟ ଫିଲ୍ମ ହେଉ, ଚାଟ୍ ମେସେଜ ହେଉ, ଭିଡ଼ିଓ ସ୍ଲାଇଡ୍ ହେଉ, ଆନିମେଟେଡ୍ ଭିଡ଼ିଓ ଜରିଆରେ କୃଷକମାନଙ୍କୁ ନୂତନ ଜ୍ଞାନକୌଶଳ ବିଷୟରେ ଅବଗତ କରାଇବା, ସମୟୋପଯୋଗୀ କୃଷି କାର୍ଯ୍ୟ ସମ୍ବନ୍ଧୀୟ ବାର୍ତ୍ତା ପ୍ରେରଣ କରିବା, ପାଣିପାଗ ସମ୍ବନ୍ଧୀୟ ଆଗୁଆ ସୂଚନା ଏବଂ ବେଳେବେଳେ ସମ୍ଭାବ୍ୟ ଆପଦକାଳୀନ ପରିସ୍ଥିତି ସତର୍କ ସୂଚନା ମଧ୍ୟ ପ୍ରେରଣ, ପ୍ରାକୃତିକ ଦୁର୍ବିପାକ କିମ୍ବା ରୋଗପୋକ ଆକ୍ରମଣ ଦ୍ୱାରା ଉପୁଜିଥିବା ଆପଦକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏ ମଧ୍ୟ ସୂଚନା ପ୍ରଦାନ କରିପାରିବ। ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣ ଯୋଜନା ବିଷୟରେ ଜାଣିବା, ଚାଷୀମାନଙ୍କ ପାଇଁ ବିକ୍ରିବଟାର ସୁଯୋଗ ଓ ବଜାର ସମ୍ବନ୍ଧୀୟ ସୂଚନା ମଧ୍ୟ ପ୍ରଦାନ କରାହେବ। ସନ୍ତୁଳିତ ରାସାୟନିକ ସାର ପ୍ରୟୋଗ ଓ ସମନ୍ୱିତ ଖାଦ୍ୟ ସାର ପରିଚାଳନା, ଏଇଭଳି ଅନେକ କିଛି କଥାକୁ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ନିୟମିତ ଭାବରେ ପ୍ରେରଣ କରାଯିବ। ଏବଂ ଏଠି କଥା ଉଠିବ, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ର କେମିତି ଆମେ ସଠିକ୍ ବ୍ୟବହାର କରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଅନୁରୋଧ ରହିବ ଯେ ଅନେକ ସମୟରେ ଗୁଡ଼୍ ମର୍ଣ୍ଣିଂ, ହାଲୋ, ହାଏ, ବିଭିନ୍ନ ପ୍ରକାର ଫଟୋ, ମଜାଳିଆ ଭିଡ଼ିଓ ଏସବୁ ପୋଷ୍ଟ କରାଯାଏ। ଏଥିରେ ନ କରିବାକୁ ଅନୁରୋଧ। ଏହା ଏକ ସାଧାରଣ ହ୍ୱାଟ୍ସଆପ୍ ଗ୍ରୁପ୍ ବୋଲି ବିଚାର କରନ୍ତୁ ନାହିଁ। କୌଣସି ଭିନ୍ନ ଧରଣର ବାର୍ତ୍ତା ଏହି ଗ୍ରୁପରେ ପୋଷ୍ଟ କରିବାକୁ ବିରତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। କାରଣ ଏହାଦ୍ୱାରା ଆମେ ଚାଷୀ ପ୍ରକୃତ ଆବଶ୍ୟକ ତଥ୍ୟଟିକୁ ଭିଡ଼ ଭିତରେ ହଜେଇ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ପଞ୍ଚାୟତ ବା ଗ୍ରାମ ସ୍ତରରେ ଅଧିକରୁ ଅଧିକ କୃଷକମାନଙ୍କୁ ଏହି ଗ୍ରୁପରେ ସାମିଲ କରନ୍ତୁ। ଦୈନନ୍ଦିନ ନିଜର ନିତ୍ୟକର୍ମ ଭଳି ଦୈନିକ ଆପଣମାନେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଆସିଥିବା ପୋଷ୍ଟକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଷ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଯିବ। ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହେବାର ସମସ୍ତ ସମ୍ଭାବନା ରଖିଛନ୍ତି। ସେଇଥିପାଇଁ ଆଉ ଏକ ଅଭିନବ ଯୋଜନା ଏ ହ୍ୱାଟ୍ସଆପ୍ ଗ୍ରୁପ୍। ଏହା ଏକ ବିକଳ୍ପ, ଏହା ଏକ ବିପ୍ଳବ। ସୋସିଆଲ ମିଡ଼ିଆ ତାର ଉପଯୋଗ ଏକ ନିଆରା ଅନୁଭବ। ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ଚାଷକୁ ଆଗକୁ ବଢ଼ାନ୍ତୁ, ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ। ଏହା ହିଁ ମୋର ଆପଣଙ୍କୁ ନିବେଦନ। ନମସ୍କାର।